ସେଦିନ ବଡ଼ ପୋଖରୀ ଦେଖେଇଥିଲା।
ଫ୍ରେଣ୍ଡସ୍, ନମସ୍କାର, welcome back to my channel. I hope ଆପଣମାନେ ଭଲରେ ଥିବେ। ଏ ବ୍ଲଗ୍ଟି ଦେଖିକି ବୋଉ ବନେଇଛନ୍ତି ବ୍ଲଗ୍ଟି। ଦେଖନ୍ତୁ, ବର୍ଷା ହେଉଛି, ମୁଁ କାମ କରୁଛି। ଆମ ଘରକୁ ଜଣେ ଦାଦା ଆସିଛନ୍ତି।
ମେଘ ଆସିଲେଇ।
ସେ ଆମର ସେବକ, ଆମକୁ ପାଇକ ହିସାବରେ ସବୁ କିଛି କାମ କରାନ୍ତି।
ବୋଉ ମାଛ ଭାଜୁଛି।
ବହୁତ ଭଲ
କପଡ଼ା ଆରକ ତୋଳିକି ଆଣିକି ଭାଉଜ ଠିଆ ହେଇଛି।
ମୁଁ କାମ କରୁଛି ଏପଟେ ବାହାରେ କାମ କରିକି ରୋଷେଇ ବନେଇବି।
ଆଡ଼େ ମେଘ ପକେଇଲେ ଜୋର।
ସେ ରୋଷେଇ ବନଉଛନ୍ତି।
ରୋଷେଇ ବସେଇଛି, ପୁଅ ଆଇଛି।
ଆଉ ମୁଁ ଆସିକି ଅବଶ୍ୟ ଦେଖୁଛି, ସିଆଡ଼େ ଝିଅ ବହୁତ ହଇରାଣ କରୁଛି।
ଲୁଗାପଟା ସବୁ ତୋଳିକି ଆଣିକି ଧରିଛି। ଆଡ଼େ ମାଛ ଭଜା ହେଉଛି।
ଝିଅ ଖାଲି କାନ୍ଦୁଛି, ତାର ଦେହ ଭଲ ନାହିଁ, ବହୁତ ଦୁଷ୍ଟ ହେଉଛି। ତ ବୋଉ ରୋଷେଇ ବନଉଛନ୍ତି, ମୁଁ ଟିକେ ଟିକେ ଦେଖିକି ଯାଉଛି।
ମାଛ ଭଜା ହେଉଛି। ଦେଖେ ତାଙ୍କ ପୁଅ ଆଜି ଆସିଛି, ମୋ ମନ ତ ଖୁସି, ଆଉ ତା କଥା କ'ଣ କହିବି, କହିଲେ ନ ସରେ। କ'ଣ କରୁଛି? ଭଜା, ସଜନା ଛୁଇଁ ଆଳୁ ଭଜା। ଇଏ ହେଲା ବାଇଗଣ ଭଜା। ମାଛ ପାଇଁ କଟା ହେଇକି ଥୋଇଛି, ହେଇନି। ପଖାଳ ଭାତ ଖିଆ ହେବ। ଦହି ବଡ଼ି, ସଜନା ଛୁଇଁ ଆଳୁ ଭଜା, ବାଇଗଣ ଭଜା, ମାଛ ଭଜା। ସକାଳ ପଖାଳ ଖିଆଟା ଜୋର ଜମିବ। ପଖାଳ ଖାଇସାରିଲେ ଗାଧୁଆ ବେଳକୁ ମାଛ ତରକାରୀ ହେବ। ପୁଅ ଆଇଛି, ବହୁତ ମୁଁ ଖୁସି। ଠାକୁର ତାକୁ ଭଲରେ ରଖନ୍ତୁ। ମୋର ଏ ଗୋଟିଏ ପୁଅ, ମୋ ଜୀବନ। ନାତୁଣୀ ଶୋଇଛି, ମା ତାର ଲୁଗାପଟା ଶୁଖଉଛି। ସବୁ ଲୁଗାପଟା ବର୍ଷା ପକାଉଛି, ସବୁ ଲୁଗାପଟା ତାରରେ ଟାଙ୍ଗୁଛି। ଝିଅ କପଡ଼ା ଭଲ ମନ୍ଦ ସବୁ କିଛି, ପ୍ୟାଣ୍ଟ ସାର୍ଟ ପୁଅର ପୁଳାଇ ସଫା କରିଥିଲି। ଝିଅ ଶୋଇଛି, ଦେଖ, ଝିଅ ଶୋଇଛି ତଳେ, ପଡ଼ିଯିବ ଖଟ ଉପରେ, ତାକୁ ଶୁଆଉନୁ। ଆଉ ବୋହୂ ସବୁ ଯାକ ଲୁଗାପଟା ଶୁଖଉଛି। ରୋଷେଇ ଶାଳକୁ ଯିବା। ଆଜି ମନ ଖୁସିରେ ଖାଲି ରୋଷେଇ, ଆଜି ଖାଲି ରୋଷେଇ। ଖାଇବାକୁ ଖାଲି ପାଟି ଟକଟକ ହେଲେ କେମିତି ପଖାଳ ଭାତ, ବାଇଗଣ ଭଜା, ସଜନା ଛୁଇଁ ଆଳୁ ଭଜା, ମାଛ ଭଜା, ରସୁଣ ଖଣ୍ଡେ ପକାଇ ଦେଇ ତେଲ, ସୋରିଷ ତେଲ ପକାଇଦେଲେ ମା ପୁଅଙ୍କର ଆମର ପୁରା ଖାଇବା ଜମିବ। ଆଉ ବୋହୂ ସେ ତ ରୋଷେଇ କରୁଛି, ସିଏ ଆମ ସାଙ୍ଗରେ ବାଇ। ନନା ଖାଆନ୍ତିନି ପଖାଳ, ସେ ଜଳଖିଆ ଖାଇବେ।
ହାତରେ ଗୋଟେ ଫୋଟକା ଦର ହେଇଯାଇଛି, ଖାଲି ଖିନି ଖିନି ହେଉଛି। ଆଜି ମା ପୁଅ ଥା ବାସ ଦେଉନି କି ମୋତେ ଥା ବାସ ଦେଉନି। ପଖାଳ ଖିଆଟା ଆଜି କେତେ ଆଶା କରିଥିଲି। ଆଜି ପଖାଳ ଖିଆ ମୁଁ ଧରିଲାକୁ ସେ ତା ମା ଖାଇଲା, ମୁଁ ଏମିତି ଆଉ କ୍ୟାମେରା ଉଠେଇ ପାଇଲୁନି। ଆଜି ବହୁତ ଖୁସି ଭିତରେ। ଝିଅଟା ଦେହ ଭଲ ନାହିଁ, ତା ମା ଚାଉଳ ପକାଉଛି। ବର୍ଷା ଉଠେଇଛି, ଲୁଗାପଟା ଆଣିକି ଶୁଖେଇଥିଲା, ଟିକେ ପାଗ ଦେଲାକୁ ନେଇକି ବାହାରେ ଶୁଖଉଛି। ଆଉ ଏଇ ଜମା ହସୁନି। ଓ ହସିଦେ ହସିଦେ ମା ମୋର, କାହିଁକି ଶୁଖିଛି ମୁହଁ ତୋର? ହସିଦେ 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 ଧନ ମୋର, କାହିଁକି ଶୁଖିଛି ମୁହଁ ତୋର? ହସିଦେ। ମୋ ଧନଟା, ଆମ ଘର ସୁନ୍ଦରୀଟା, ମୁଁ ଧନ କରିବା ତ କେହି ଲଗନି। ଆଳୁ କଥା ଭଜା ହେଇଗଲା, ଏଇଟା ଆଳୁ ଭଜା ହେଇଗଲା। ରହ ଧନ, ଏମିତି ଦୁଷ୍ଟାମି ହବ ନା। ଦେଖ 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 ଦେଖ, କେମିତି ଦେଖ। ଟାଟା କରିଦବୁ, ଟାଟା ଟାଟା ଟାଟା। ଗେଲ କରିଦେବୁ, ଗେଲ କରିଦେବୁ, ଗେଲ କରିଦେବୁ, ଗେଲ କରିଦେବୁ ମା, ଗେଲ କରିଦେବୁ। ଶୁଣୁ, ଗେଲ କରିଦେ, ଗେଲ କରିଦେ, ଗେଲ ଗେଲ କରିଦେ ଝିଅକୁ, ଗେଲ କରିଦେ। ଆଜି ମନ ଭଲ ନାହିଁ। ଗେଲ କରେ ସବୁ, ଟାଟା କରିବ, ହ୍ୟାଣ୍ଡସେକ୍ କରିବ, ଆଉ କିଛି ନାହିଁ। ଆସ, ମସଲା ଖସିଆ। ମସଲା କଷିବା ଦିଆ। ତେଲ ପକେଇବା। ସୋରିଷ ତେଲ, ଆମେ ରିଫାଇନ୍ ଖାଉନି, ସୋରିଷ ତେଲ ଆମେ ଖାଉ। ରହ ଧନ। ରହ ଟିକେ ଧନ, ହଇରାଣ କରୁଛି ବାପା, ରୋଷେଇ କରିଦଉନି।
ଦଉନି। ଚିନି ପକେଇବା ଟିକେ।
ବସିଲା। ଇଆଡ଼େ ମାଛ ତରକାରୀ ଫୁଟିଲେଇ, ମାଛ ପଡ଼ିନି, ମାଛ ଏବେ ପକେଇଦେବା।
ହେଇଯିବ। ଧନିଆ ପତ୍ର ଟିକେ, ଗରମ ମସଲା ଟିକେ ପକେଇଦେଲେ ମାମାକୁ ଦେବା ଖାଇବା ପାଇଁ, କେମିତି ଲାଗୁଛି। ଶାଶୁ ମାଆଙ୍କ ରୋଷେଇ ଖାଇ ବୋହୂ କହିବ କେମିତି ଲାଗୁଛି। ଆଉ ପିଲା କିଏ ଖାଇବ ଅତି ଶୀଘ୍ର ଆସ, ମାମାକୁ ଖାଇବାକୁ ଦେଉଛି। ମାମା ମୋର ଖାଇବ। ଯାଉଛି ଗରମ ମସଲା ଟିକେ, ଧନିଆ ପତ୍ର ପକେଇଦେବି, ମାମାକୁ ପ୍ଲେଟ୍ରେ ବାଢ଼ିକି ଦେବି, ମୋ ଧନ ଖାଇବ। ମୋ ପିଲାମାନେ କିଏ ଖାଇବ ଆସ। ମୋ ଗେହ୍ଲେଇ ବୋହୂ ଆସିଲା। ବର୍ଷା ଆଉ ପକଉଛି ଟୁପୁ ଟୁପୁ, ବହୁତ ବଢ଼ିଆ। ତା ଝିଅକୁ ସବୁବେଳେ ଗେଲ କରୁଛି। ତା ଝିଅ ହେଲା ଦିନଠୁ ମୋତେ ବେଶୀ ଭଲ ପାଉନି, ଟିକେ ଭଲ ପାଇବା କମିଗଲାଣି। ତା ଝିଅକୁ ସବୁବେଳେ ଗେଲ କରୁଛି, ମୋତେ ଭାରି ହିଂସା ଲାଗୁଛି। ତ ମୋତେ ଦିନକୁ 2ଥର ବା 3ଥର ଗେଲ କର। ମାଛ ତରକାରୀ ସରିଗଲା। ବୋଉ ବା ଓ ବୋହୂ ଯାଇ ବାସ୍ନା ଶୁଙ୍ଘିଲେ। ମୁଁ ଏଠି ପ୍ଲେଟ୍ରେ ବାଢ଼ିକି ତା ପାଇଁ ଥୋଇଛି। ମୋ ବୋହୂ ପାଇଁ ସାରିକି ଧନିଆ ପତ୍ର ଟିକେ ପକେଇଦେବା। ଚାମଚ। ସିଏ ହେଲା ଶାଶୁ ମା, ମୁଁ ହେଲି ବୋହୂ ବର୍ତ୍ତମାନ ପାଇଁ। କେମିତି ଚାଖି ମୋତେ କହିବ କେମିତି ଲାଗୁଛି। ହସିଦେ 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 ଧନ ମୋର, କାହିଁକି ଶୁଖିଛି ମୁହଁ ତୋର। ମୁଁ ତ ରୋଷେଇ କରିଛି, କେବେ କହିପାରିବିନି ଭଲ ହେଇଛି ଖରାପ ହେଇଛି। ପିଲା କିଏ ଖାଇବା ଆସ, ମୁଁ ରଖିଛି ସବୁବେଳେ ପାଇଁ, ମୋ ଘର ଖୋଲା।